ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ, ସବୁଦିନ ନୁହଁ, ସବୁଦିନ ପାଇଁ ଭଲ ରୁହନ୍ତୁ। ସାଙ୍ଗମାନେ, ଆକ୍ଚୁଆଲି ଆମର ଏକା ଭିଡ଼ିଓ ଆସିପାରୁନି, ବହୁତ ବଡ଼ ରିଜନ୍ ଅଛି। ଏ ଲାଇନ୍ ପଡ଼ିଲା। ଓ ସରି ସରି, ହାତ ବାଜିଥିଲା। ତ ସାଙ୍ଗମାନେ, ଭିଡ଼ିଓ କାହିଁକି ଆସିପାରୁନି, ତା ଗୋଟେ ରିଜନ୍ ଅଛି। ଏବେ ବହୁତ ପ୍ରୋବ୍ଲେମରେ ଆମେ ପୁରା ଗତି କରୁଛୁ, ବହୁତ ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍। ସେଇଥିପାଇଁ ଟାଇମ୍ ଦେଇପାରୁନୁ, ଦୁଇ ଜଣ ମିଶି ଦେଇପାରୁନୁ। ମୁଁ ଦେଇପାରୁନି, ସେ ଦେଇପାରୁନାହାନ୍ତି। ତାହେଲେ ସବୁ କାମ ପୁରା ପଛରେ ପଡ଼ିଯାଉଛି। ତା ଭିତରେ ଭିଡ଼ିଓକୁ ଯେମିତି ଆମେ କହୁଥିଲୁ, ଭିଡ଼ିଓ ବହୁତ କିଛି ମାନେ କୁହନ୍ତିନି, ଦୁଃଖ କଷ୍ଟ ସହିକି ଭିଡ଼ିଓକୁ ଦାନ୍ତ ଦେଖାଇବାକୁ ପଡ଼ୁଛି। ଏଇ ଫ୍ୟାନ୍ ବନ୍ଦ କରିସାରିଲେଣି ବାଉଳାରେ। ତ ଏଇସବୁ ଘଟଣା ଅଛି ଯେଉଁଥିପାଇଁ ଆମେ ଭିଡ଼ିଓ କରିପାରୁନୁ। ତ ଉପରେ ତାପରେ ଆମେ ବାହାରକୁ ବି ଯାଇପାରୁନୁ, ଯେହେତୁ ମ୍ୟାଡ଼ାମଙ୍କର ଦେହ ଏକା ପୁରା ଖରାପ ଅଛି। ତ ମ୍ୟାଡ଼ାମକୁ ଆଜି ମେଡ଼ିସିନ ଦେବି। ତ ଦେଖିଥିଲେ ବ୍ଲଡ଼ ଟେଷ୍ଟ ତାଙ୍କର ହେଇଥିଲା, ତ ବ୍ଲଡ଼ ଟେଷ୍ଟରୁ ଏମିତି ବାହାରିଲା, ଏମିତି କିଛି ବାହାରିଲା, ଯାଥିପାଇଁ ବହୁତ ମନ ଦୁଃଖ। ତାଙ୍କର ଏଇ ଜିନିଷଟା ପୁରା ମୂଳରୁ ଅଛି, ଛୋଟବେଳୁ। ବାପା କହୁଥିଲେ କି ବାହାଘର ପୂର୍ବରୁ ମୋତେ ବ୍ଲଡ଼ ଟେଷ୍ଟ କରିକି ଆଣିବାର ଥିଲା। ମୋତେ ହସ ମାଡ଼େ ଏଟା ଶୁଣିଲେ। ତ ଚାଲନ୍ତୁ ଦେଖିବା ରାକ୍ଷୀ ମା ଆମର କ'ଣ କରୁଛନ୍ତି। ଶୋଇଥିବେ, ତ ତାଙ୍କୁ ନେଇକି ଟ୍ରିଟମେଣ୍ଟ ଏଇଖା ଚାଲିବ ତାଙ୍କର, ମୋତେ ହିଁ କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଦେଖିବା। ଆଶା କରୁଛି ଆପଣ ଭଲ ପାଇବା ରହିବ ସେମିତି। ଆମେ ଭିଡ଼ିଓ କରୁ କି ନ କରୁ ସେଇଟା ଅଲଗା କଥା, ଭଲ ପାଇବା ରହିବ। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ରାକ୍ଷୀ ବହୁତ ଜଲ୍ଦି ଭଲ ହେଇଯିବେ। ଭଲ ହେଇଗଲା ପରେ ପୁଣି ଥରେ ଆମ ଭିଡ଼ିଓ ଆସିବ। ଭିଡ଼ିଓ ଯେହେତୁ ଲେଟ୍ରେ ଆସୁଛି, ଡିଲେ ହେଉଛି, ତ ସେଥିପାଇଁ ଦୁଃଖିତ। ମାନନ୍ତୁ କିଛି ସାଙ୍ଗମାନେ କହିବେ କି ହଁ, ତ ଭିଡ଼ିଓ ନ ଆସିଲେ ଆମର କିଛି ଯାଏ ଆସେ ନାହିଁ, ତ ହେଇପାରେ, କିନ୍ତୁ କିଛିଟା ସାଙ୍ଗମାନେ ଥିବେ ଯେଉଁଟାକି ଆମ ଭିଡ଼ିଓ ୱେଟ୍ କରିଥିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାଙ୍ଗ, ବହୁତ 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 ବଡ଼ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା। କାରଣ ସାଙ୍ଗମାନେ, ଏଇଠି ରାକ୍ଷୀ ଆମର ଏଇଠି ବସିଛି। ପ୍ରବଳ ଦେହ ଖରାପ ଏବେ, କିଛି ସେ କହିପାରିବେନି। ହଠାତ୍ ଆଜି ଏମିତି ହେଲା ଆମଙ୍କର। ଇଏ ମେସିନ୍ର କାମ ହେଉଛି ନିଶ୍ୱାସ ନ ନେଇପାରିଲେ ଥଣ୍ଡାରୁ ମେସିନ୍ ହେଲେ ନିଶ୍ୱାସଟା ନେଇପାରିବେ, ମାନେ ଧଇଁ ସଇଁ ଲାଗିବନି। ଥଣ୍ଡା ଅଧିକା ପ୍ରବଳ ହେଲେ ତ ଏଇଟା ଲିକ୍ୱିଡ଼ ଅଛି ତାର, ଏଇଟା ପଡ଼ିବ ଏଇଥିରେ। ତ ଆରଥର ଏଇ ଜିନିଷଟା ଆଉ ଥରେ ମଝିରେ ଏମିତି ହେଇଥିଲା ମ୍ୟାଡ଼ାମଙ୍କର, ତ ଏଇଟା ଶୋଇକି ନେଉଥିଲେ। ତ ଏଇଟା ଶୋଇକି ମୋତେ କିଛି ଭାଇମାନେ ସାଙ୍ଗେ କହିଲେ ଶୋଇକି ନେବନି। ତ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଏଇଟା ମୋତେ ଜଣେଇଥିଲା ବସି ନେବା ପାଇଁ। ତ ମ୍ୟାଡ଼ାମ ବସିକି ନେଉଛନ୍ତି। ଯାଉଛି ତ। ପ୍ରବଳ ଥଣ୍ଡା ମ୍ୟାଡ଼ାମଙ୍କର, ଡରି ଯାଉଛି ଛୁଆଟା। ଆଉ ଡର ଥଣ୍ଡା ଟିକେ ହେଲା ବେଳକୁ ପୁରା ଡରି ଯାଉଛି। ଭଲ ହେଇଯିବ, ଭଲ ହେଇଗଲେ ଯିବା ଗୁପଚୁପ ଖାଇବା, ପୁଣି ଭିଡ଼ିଓ କରିବା। ମାନେ ଛୋଟ ପିଲା ଯେମିତି ଡରିଯାଆନ୍ତି, ମ୍ୟାଡ଼ାମ ପୁରା ସେଇଠି ପୁରା ଡରି ଯାଇଛନ୍ତି। ଭଲ ହେଇଯିବ, ଟେନସନ୍ ନିଅ ନାହିଁ। ଟିକେ ଥଣ୍ଡା ହେଲେ ମ୍ୟାଡ଼ାମଙ୍କର ଅଛି ଯେ କ'ଣ ମାନେ ନିଶ୍ୱାସ ନେବାର କଷ୍ଟ ହୁଏ। ତ ସେଇଥିପାଇଁ ଏ ଜିନିଷଟା ଆକ୍ଚୁଆଲି ଏ ଜିନିଷଟା ଥିଲା ଆମର ଆଗରୁ, ଜେଜେଙ୍କର ଲାଗୁଥିଲା। ଜେଜେଙ୍କର ବି ଆସ୍ତମା ଥିଲା, ତ ଜେଜେଙ୍କ ତ ସେଇ ଜିନିଷଟା। ତ ଏଇଟା ୱାନ୍ ଟାଇମ୍ ଯିଏ ୟୁଜ୍ କରିଛନ୍ତି, ତ ଏଇଟା ହିଁ କିଣା ହେଇଥିଲା ଆରଥର ଗୋଟେ। ତ ଏଇ ଜିନିଷଟା କିଣିକି ପୁଣି ଥରେ ଲାଗିଲା। ଯେତେ ଚେଷ୍ଟା କରୁଛି ଥଣ୍ଡା କମିବା ପାଇଁ, କିନ୍ତୁ ଥଣ୍ଡା ବଡ଼ିରେ ତାଙ୍କ ରହୁଛି ମ୍ୟାଡ଼ାମଙ୍କର। ତ ଏଇଟା କମିଯିବ ବହୁତ ଜଲ୍ଦି। ଖାଲି ମୁଁ ଆଡ଼ୁ କଣୁଛନ୍ତି, ଟେରି ଟେରିକି ମୁଁ ଆଡ଼ୁ କଣୁଛନ୍ତି। ହସୁନି, ମୁଁ ଯେତେ ହସିବାକୁ କହୁଛି ହସୁନି। ବହୁତ କଷ୍ଟ, କଷ୍ଟ ହଉନି, କଷ୍ଟ ହଉନି। ଆମେ ଟିକେ ହସିକି ଦେ। କାଲି ମ୍ୟାଡ଼ାମ କହୁଥିଲେ ଏତେ କଷ୍ଟ ଦୁଃଖରେ ଥାଇକି ଆମେ ହସିକି ଭିଡ଼ିଓ କରୁଛୁ, କାଲି କହୁଥିଲେ। ଦେଖୁନା ଆଜି କହୁଛି କଷ୍ଟ ହଉଛି। ମୁଁ ମତେ ବି ମନା କରିଥିଲେ ଭିଡ଼ିଓ କରନା, ଭଲ ଲାଗୁନି। ମୁଁ କହିଲି ନାଇଁ, ଭିଡ଼ିଓଟା କରିବି, ସାଙ୍ଗମାନଙ୍କୁ କହିବି। କାଲି କହୁଥିଲ ନା କଷ୍ଟ ହଉଛି, ତଥାପି ଆମେ ହସିକି କରୁଛେ। ତ ଏଇ ଜିନିଷ ଦେଖନ୍ତୁ କେତେ କଷ୍ଟ, କେତେ ଇଏ କରିକି ହାତ ଦେ ହାତ ଏଇନି ମୁଁ ପାଖରେ ବସିଛି, ମ୍ୟାଡ଼ାମ ନେଉଛନ୍ତି, ମୁଁ ପାଖରେ ବସିଛି। ଖାଇବୁ ଗୁପଚୁପ?
ଇଏ ତ ଦେହ ଖରାପ, ଯାହା ଖାଇପାରିବେ, ପାଖରେ ବସିକି ଯାହା ଖାଇପାରିବେ, ଗୁପଚୁପ, ମାଛ, ମାଂସ ଖାଇପାରିବେ, କିଛି ଅସୁବିଧା ନାହିଁ। ଭଲ ଭଲ ସାଙ୍ଗମାନେ, ମାନେ ସକାଳୁ ପୁରା ମୁଁ ଯାଇଥିଲି ଡ୍ୟୁଟି, ଯାଇଥିଲି ଅଫିସ୍ ଯାଇଥିଲି। ଆରାମ ଦେହ ପ୍ରବଳ ଖରାପ ଥିଲା, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିଲା। ମୁଁ ଅନେଇକି, ମୁଁ ଅନ୍ୟରେ କ'ଣ କହୁଛି, ଏଇଟା ନାକରେ ଲାଗୁଛି, ଜଣା ପଡୁନି ତାଙ୍କୁ ମୋର ଏକ୍ସପିରିଏନ୍ସ। ନହେଲେ ମୁଁ ପଢ଼ିପାରେ ମନ କଥା, ମୁଁ ପଢ଼ିପାରେ ନା, ପଢ଼ିପାରେ। ଆଜି ପଢ଼ିପାରୁନି, କାହିଁକିନା ନାକରେ ତୁଣ୍ଡି ଲାଗିଛି, ବଳଦ ମା ନାକେ ଏଇଠି ଲାଗେ, ତ ବହୁତ କଷ୍ଟ ହେଉଥିଲା। ତ ଏଇଟା ମୁଁ ତାଙ୍କୁ ଦେଲି। ଏବେ କେମିତି ଲାଗୁଛି? ରିଲାକ୍ସ ଲାଗୁନି? ସେ ମୁଣ୍ଡ ଖାଲି ହଲେଇବେ, ଦେଖୁଛନ୍ତି କେମିତି ଭଲ ପାଇବା, ମୁଣ୍ଡ ହଲେଇବେ, ମୁଁ ଜାଣିପାରୁଛି ହଁ କହିଲେ ବୋଲି। ମୁଁ ଟିକେ ପାଖରେ ବଜାଏ। କହୁନ ସ୍ୱାମୀ ହବ ତ ଏମିତି ଖାଲି ମୁଣ୍ଡ ହଲେଇଲେ ଜାଣିଯିବେ ସାଙ୍ଗମାନେ। ଦେଖିଲ, ସ୍ୱାମୀ ହବ ତ ଏମିତି ସେ କହିଲେ ନା, ଏଇଟା ସ୍ୱାମୀ ନା, ତମ ଜାଗାରେ ବୋଉ ଥିଲେ ବି ଯାହା କରିଥାନ୍ତେ, କର୍ତ୍ତବ୍ୟ ନା। ଆ ଦେହରେ ଭାବୁଛି ଟିକେ ଗଞ୍ଜେଇ ପକେଇଦେବି କି? ଗଞ୍ଜେଇ ମୁଁ ଏତେ ହସୁଛି, ଦାନ୍ତ ଦେଖଉନି, କଷ୍ଟ ହଉଛି, ଦାନ୍ତ କେମିତି ଦେଖେଇବ ନୁହଁ? ଦାନ୍ତ ଦେଖେଇ ପାରୁନି, ନହେଲେ ଏତେ ସେ ହସି ହସ ହସଖୁରା ପିଲାଟା ହସି ଗଡନ୍ତାନି। ଦେଖୁଛ, କାଶ ହଉଛି। ରାକ୍ଷୀ ହସଖୁରା ପିଲା, ରାକ୍ଷୀ ଭଳିଆ କେହି ନାହାନ୍ତି, ମାନେ ସିଏ ହସିବ ମାନେ ଅଗଲା ପରେ ହସିବ। ହେଲ୍ଥ ପିଲା ନା, ହସିବ ଜୋର ଜୋର। ଆଉ ହସିଦେ ଟିକେ, ଫାଙ୍କରେ ଟିକେ ହସିଦେ। ତ ସାଙ୍ଗମାନେ, ଏବେ ତାଙ୍କୁ ଟିକେ ରେଷ୍ଟ ଦେଇଦେବା। ବାପା ଆସେ, ବାପା ଯାଇଥିଲେ ଆଣିବା ପାଇଁ। ମୁଁ କହିଲି, ବାପା ଯାଇଥିଲେ ଏଇଟା ଆଣିବା ପାଇଁ, ମୁଁ କହିଲି ନାଇଁ, ମୁଁ ଏଇଟା ପାଇଲିଣି, ଆଣନି, ଅଛି ଏଇଟା ପାଉନଥିଲୁ ନା। ସେ ମାନେ ଗାର୍ଗଲିଂ କରୁଥିଲେ, ଗଡ଼ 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 କରୁଥିଲେ। ତ ଏଇଟା ଆମର ମନ ଥିଲା, ହଠାତ୍ ମନ ପଡ଼ିଲା। ମୁଁ କହିଲି ନା, ଏଇଟା ଦେଲେ ଟିକେ ରିଲାକ୍ସ ଲାଗିବ। ଅଛି ତା ଭିତରେ। ସିଧା ଟିକେ ମୁଣ୍ଡ ସିଧା କର। ତ ରାକ୍ଷୀଙ୍କର ପ୍ରାଇସ୍ ହେଲା, ସେ ଏ କଟିଗଲା, କ'ଣ କଟିଗଲା? ମାମା ପାଟି କରୁଛନ୍ତି, କାହିଁକି ଗ୍ୟାସ୍ ନେଲା। ମୁଁ ତ ଜାଣିନି ଗ୍ୟାସ୍ ନିଶ୍ୱାସ ନେଲେ। ମାମା ପାଟି କଲେ, କହିଲେ ଭିଡ଼ିଓ କଲିଂ କର, ମୁଁ ଦେଖିବି। ତ ମାମା କତିକି ଲାଗିଛି ଫୋନ୍, ଏବେ କଟି ଯାଉଛି।
ନାଇଁ କି ନେଟ୍?
କାହାର?
କାହାର ନଥିବ।
ମାମାଙ୍କ ନେଟ୍ ନାହିଁ ବୋଲି କଟି ଯାଉଛି, ରିଙ୍ଗ କିନ୍ତୁ ହଉଛି।
ଏମବି ସରିଯାଇଥିବ।
ଏମବି ସେ କ'ଣ କରୁଛନ୍ତି ଏମବି ସହିତ? ହୁଁ, ଫାଇନାଲି ରାକ୍ଷୀକୁ ଇଆଡ଼େ ଅନ କ୍ୟାମେରା ଟିକେ ଅନ, ଏଇ କ୍ୟାମେରା ଏଠି ବି ମୁଁ ସିଆଡ଼େ ଅନଉଛି। ତ ରାକ୍ଷୀ ଭଲ ଲାଗିଲେ ସେଉ ଆଉ ବୁନ୍ଦି ଖାଉଛନ୍ତି, କାହିଁକିନା ଅଗଷ୍ଟ 15ରେ ଆସିନଥିଲା ଆମର। ଏବେ ସିଏ ନିଶ୍ୱାସ ନେଇକି ସ୍ୱାଧୀନ ହେଲେ, ତାଙ୍କୁ ବୋଉ ଦେଲା, ସ୍ୱାଧୀନ କରେଇଲା, ଧରିକି ବୁଲି ଦେବ। କେମିତି ଭଲ ଲାଗୁଛି? ହାଁ, ମୁଁ ଏତେ କଷ୍ଟ କଲି, ମତେ ଗୋଟେ କ'ଣ ଦବା କଥା ପୁରସ୍କାର।
ପୁରସ୍କାର?
ହୁଁ।
ଏଇ ତିଆର ବସେଇ।
ଏ ମାମା ସାଙ୍ଗେ କଥା ହେଲା ଭିଡ଼ିଓ କଲିଂରେ? କଣ କହିଲେ? ହାଁ, ଆଖି ମରୁଛି, ମରୁଛ ନା ଭାବୁଛ କଣ କହିବାକୁ? ହୁଁ।
ଦେହ ଭଲ ଲାଗୁନି।
ଭଲ ଲାଗୁନି? ଏବେ ଖାଇଦିଅ, ଖାଇକି ମେଡ଼ିସିନ ଖାଇବେ। କାଲି ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିବ। ନଈ ଗାଧେଇବ ନା ନାଳରେ? ପହଁରା ଶିଖିଛ ବା? ଶିଖିନ? ପହଁରା ଶିଖିଛ ନା? ପାଣି ତମେ ନାଳ ଭିତରୁ ଗଲେ ଗାଧେଇବାକୁ ପାଣି କମିଯିବ।
ନାଇଁ, ତମେ କଣ କାଚିଲ?
ମୁଁ କାଚିଲିନି, ମୁଁ ବି ତାପରେ ନେବି। ତମେ ମୋର ସାଙ୍ଗମାନେ ଦେଖନ୍ତୁ। ଆମର ମୁଁ ତାଙ୍କୁ ଦଉଛି।
ମତେ ଦଉଥିଲେ, ମୁଁ ତାଙ୍କୁ ଦଉଛି। ନେଇସାରି ସେ ବୁନ୍ଦିଆ ଖାଇବ।
ନେଇଯାଇ ମୁଁ ଟିକେ ଖାଇବି। ବାহ ବାହ ବାହ ବାହ। ତ କାଲି ବୁଲିବାକୁ ଯିବା ଆଉ